ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ 6 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଜିଠାରୁ ପୁଞ୍ଜିଲାଲଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ପରେ ଗୋଟି ଗୋଟି କରି ସବୁ ସତ ମାନିଛନ୍ତି ପୁଞ୍ଜିଲାଲ। ରିମାଣ୍ଡରେ ନେଇ ଏବେ ପୁଞ୍ଜିଲାଲଙ୍କୁ ଘନ ଘନ ଜେରା କରିବ କ୍ରାଇମବ୍ରାଞ୍ଚ। ଏ ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି ତାର ଖୁଲାସା କରିବ। ପାଟଣାଗଡ଼ ଏସ୍ଡିଜେଏମ୍ଙ୍କ ପାଖରେ 14 ଦିନିଆ ରିମାଣ୍ଡ ଲାଗି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୋର୍ଟ ଦେଲେ 6 ଦିନର ଅନୁମତି। ଏ ଜଘନ୍ୟ ଅପରାଧ ପାଇଁ 8 ମାସ ଆଗରୁ ଯୋଜନା କରିଥିଲେ ପୁଞ୍ଜିଲାଲ। ଇଣ୍ଟରନେଟ୍ରୁ ପାର୍ସଲ ବୋମା ତିଆରି କୌଶଳ ଶିଖିଥିଲେ। ଆଉ ପ୍ରମାଣ ନଷ୍ଟ ପାଇଁ କଣ୍ଟାବାଞ୍ଜିରୁ ବିନା ଟିକେଟ୍ରେ ଟ୍ରେନ୍ରେ ଯାଇଥିଲେ ରାୟପୁର। ପୁଞ୍ଜିଲାଲର ସମସ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ପର୍ଦ୍ଦାଫାଶ ହୋଇଛି। ପ୍ରିନ୍ସିପାଲ ପଦକୁ ନେଇ ପୁଞ୍ଜୀଭୂତ ଅସନ୍ତୋଷ ପ୍ରତିଶୋଧର ରୂପ ନେଇଥିଲା। ଆଉ ସୌମ୍ୟଶେଖରଙ୍କ ପରିବାରକୁ ନିଶ୍ଚିହ୍ନ କରିବାକୁ ନିଜେ ଯୋଜନା କରିଥିଲେ ଭଇଁସା କଲେଜ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। ଏଥିପାଇଁ ଦୀପାବଳିରୁ ଯୋଜନା ହୋଇଥିଲା। ୟୁଟ୍ୟୁବରୁ ପାର୍ସଲ ବୋମା ତିଆରି କୌଶଳ ଶିଖିବା ପରେ ବଲାଙ୍ଗୀରରୁ ବାଣ କିଣି ବାରୁଦ ସଂଗ୍ରହ କରିଥିଲେ ପୁଞ୍ଜିଲାଲ। ବଲାଙ୍ଗୀରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ ଆଇଜି ସମସ୍ତ ଘଟଣାକ୍ରମ ବିଷୟରେ ସୂଚନା ଦେଇଥିଲେ। ସବୁ ଯୋଜନା ହେବା ପରେ ପ୍ରମାଣ ନ ରଖିବାକୁ ସାବଧାନତା ଅବଲମ୍ବନ କରିଥିଲେ ପୁଞ୍ଜିଲାଲ। ଏଥିପାଇଁ ବିନା ଟିକେଟ୍ରେ କଣ୍ଟାବାଞ୍ଜିରୁ ରାୟପୁର ଯାତ୍ରା କରିଥିଲେ। ରାୟପୁର ପହଞ୍ଚିବା ପରେ ଅଟୋ ଡ୍ରାଇଭରକୁ ପ୍ରଲୋଭିତ କରି ସ୍କାଇକିଙ୍ଗ କୁରିୟର ପାଖକୁ ପାର୍ସଲ ବୋମା ପଠାଯାଇଥିଲା। ଭୟଭୀତ ହେବା ପରେ ତଦନ୍ତ ବାଟବଣା କରିବାକୁ ପ୍ରୟାସ କରିଥିଲେ ପୁଞ୍ଜିଲାଲ।
तैयारी कम से कम 7 से 8 महीने की तैयारी है। दीपावली के दिन गया और अलग अलग दुकान से बम लिए, वो खरीदा, क्रैकर्स खरीदे, ताकि एक दुकान वाले को शक ना हो कि इतना सारा क्यों खरीदा है। और खरीद के घर जाके उनको खोल खोल के उनका बारूद एक डिब्बे में भरा है, उसको एक सर्किट लगाया है, बैटरी लगाया है, उसमें जो छोटा बल्ब होता है, जो यहाँ हम लोकल भाषा में लीचू बोलते हैं, उस बल्ब को उसका फिलामेंट लगा के उसने डेटोनेटर बनाया है, ताकि जैसे ही वो लड़का उसको खोलेगा गिफ्ट को, वो फट जाएगा। बम बनाया था उसने खुद। हमें लगता है कि उसने टीवी पे, इंटरनेट पे, यूट्यूब पे देख के बनाया। उस बम उसने अपने घर में बनाया। हमारी जानकारी जहाँ तक अभी है, उसने बम बनाने में किसी का मदद नहीं लिया, उसने खुद बनाया। ट्रेन में गया कंटाबांजी से, ट्रेन भी कह रहा है कि मैंने ऐसा टाइम लिया ताकि मैं भागते हुए स्पीड से गया बहुत जल्दी, ताकि अगर कोई सोचे भी तो मैं बता सकूं कि साहब मैं उस ट्रेन में नहीं गया। ट्रेन का टिकट नहीं लिया, दोनों तरफ बिना टिकट यात्रा किया है, ये सोच के कि अगर कल को टिकट लूंगा तो मेरा कहीं फोटो आ जाएगा, कहीं सीसीटीवी में आ जाएगा। उस ऑटो रिक्शा वाले को उसने बोला कि मेरा तबीयत ठीक नहीं है, तुम मेरा इतना मदद कर दो कि ये पार्सल थोड़ा जाके कुरियर लगा दो, मैं तुमको एक्स्ट्रा पैसा दूंगा, और पैसा एक्स्ट्रा दिया है उसको।
23 ବର୍ଷ ପରେ ଧରାପଡ଼ିଲା ଅଭିଯୁକ୍ତ, ସିବିଆଇକୁ ମିଳିଲା ସଫଳତା। ଯାଜପୁର ସୁକିନ୍ଦା କ୍ରୋମ୍ ଭ୍ୟାଲିର ବହୁଚର୍ଚ୍ଚିତ ଶ୍ୟାମାପଦ ରାଉତ ହତ୍ୟା ଘଟଣାରେ ଅନ୍ୟତମ ଫେରାର ଅଭିଯୁକ୍ତ ଗଜେନ୍ଦ୍ର ମହାନ୍ତକୁ ଗିରଫ କରିଛି ଶେଷରେ ସିବିଆଇ। ଗତକାଲି ବିଳମ୍ବିତ ରାତିରେ ଗଜେନ୍ଦ୍ରକୁ ବାଲେଶ୍ୱର ଅଞ୍ଚଳରୁ ଗିରଫ କରାଯାଇଛି। ଗଜେନ୍ଦ୍ରର ଘର କଳିଙ୍ଗନଗର ଥାନା ରଣାଗୁଣ୍ଡି ଗାଁରେ। ସେ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ଅଟେ। 1993 ମସିହା ଜୁଲାଇ 25 ତାରିଖରେ ଶ୍ରମିକ ଶ୍ୟାମାପଦଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୋଗରେ 1995 ମସିହାରେ ଗଜେନ୍ଦ୍ରକୁ ଗିରଫ କରିଥିଲା ସିବିଆଇ, କିନ୍ତୁ କୌଶଳ କ୍ରମେ ସେ ଫେରାର ହୋଇଯାଇଥିଲା। ଏହାପରେ ତାଙ୍କୁ ଘନ ଘନ ଖୋଜା ଚାଲିଥିଲା। ତେବେ ଫେରାର ଗଜେନ୍ଦ୍ର ହରିୟାଣାର ଭିଭାନୀ ଅଞ୍ଚଳରେ ଦରିଆ ସିଂ ଡିଲୋ ନାମକ ବ୍ୟକ୍ତିଙ୍କ ଘରେ ରହୁଥିଲା। ତାକୁ ଧରିବା ପାଇଁ ସିବିଆଇର ଦୁଇଟି ଟିମ୍ ଗଠନ କରାଯାଇଥିଲା। ଜାଣିପାରି ଗଜେନ୍ଦ୍ର ହରିୟାଣା ଭିବାନୀରୁ ଫେରାର ହୋଇଯାଇଥିଲା। ପରେ ତାକୁ ବାଲେଶ୍ୱରରୁ ଗିରଫ କରାଯାଇଛି। ରାଜନୈତିକ ଶତ୍ରୁତାରୁ ଶ୍ୟାମାପଦଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଶ୍ରମିକ ନେତା ସମ୍ରାଟ ଗୁପ୍ତାଙ୍କ ସମେତ 19 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। ପରେ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଚଳନ୍ତା ବସ୍ରେ ଯୁବତୀଙ୍କୁ ଅସଦାଚରଣ, ଅସଦାଚରଣ ପରେ ଯୁବକଙ୍କୁ ଚପଲ ମାଡ଼। ଭୁବନେଶ୍ୱର ସିଟି ବସ୍ରେ ଘଟିଥିବା ଏକ ଘଟଣାକୁ ନେଇ ରାଜଧାନୀରେ ଖେଳିଯାଇଛି ଆଲୋଡ଼ନ। ଯୁବତୀଙ୍କ ଚପଲ ମାଡ଼ ଭିଡିଓ ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ମଙ୍ଗଳବାର ଅପରାହ୍ନ ପ୍ରାୟ 4:30 ବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ ଅଭିମୁଖେ ଯାଉଥିଲା ସିଟି ବସ୍। କଳିଙ୍ଗ ହସ୍ପିଟାଲ ଛକରେ ବସ୍ ଭିଡ଼ ଭିତରେ ଛିଡ଼ା ହୋଇଥିବା ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିଲେ ଜଣେ ଯୁବକ। ଏହାପରେ ଉତ୍ତ୍ୟକ୍ତ ହୋଇଥିଲେ ଯୁବତୀ। ଅସଦାଚରଣ କରିଥିବା ଯୁବକଙ୍କୁ ବସ୍ରୁ ଓହ୍ଲାଇ ଚାଲି ଚାଲି ଯିବାକୁ ଧମକ ଦେଇଥିଲେ। ଯୁବକ ଜଣକ ପାଲଟା ଯୁକ୍ତି କରିବାରୁ ଯୁବତୀ ତାଙ୍କୁ ଚପଲ କାଢ଼ି ମାରିଥିଲେ। ଘଟଣାର 24 ଘଣ୍ଟା ପରେ ବସ୍ ଭିତରର ଏ ଘଟଣା ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ଖୋଳତାଡ଼। କେଉଁ ସିଟି ବସ୍ ଆଉ କେଉଁ ପରିସ୍ଥିତିରେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା ତାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯୁବତୀ ଜଣକ ଥାନାରେ କୌଣସି ଅଭିଯୋଗ କରିନଥିବାରୁ ପୋଲିସ ବର୍ତ୍ତମାନ ଅଡୁଆରେ ପଡ଼ିଛି।
କରୁଛୁ କେଉଁ ଯେଉଁ ବସ୍ରେ ଏଇଟା ହେଇଛି ତାକୁ ଆସର୍ଟେନ୍ କରିବା ପାଇଁ ଏବଂ ଯେଉଁ ଯୁବତୀ ଏବଂ ଯୁବକ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ, ଯଦି ସେମିତି କୌଣସି ବ୍ୟକ୍ତି ଜାଣିଥାନ୍ତି କିମ୍ବା ନିଜେ ଭିକ୍ଟିମ୍ ଆସି କମ୍ପ୍ଲେନ୍ ଦିଅନ୍ତି, କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ ଆକ୍ସନ୍ ନିଆଯିବ।
ଶେଷରେ ନଟି ନନାଙ୍କ ଡାଟି ପିକ୍ଚରର ଖେଳ ଶେଷ ହୋଇଛି। ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ମହିଳା ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ପୂଜାରୀ ସରୋଜ ଦାସ। ଲକ୍ଷ୍ମୀସାଗର ଘରୁ ସରୋଜକୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସରୋଜଙ୍କ ନାଁରେ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 66, 67, 420, 417ରେ ମାମଲା ରୁଜୁ କରିଛି ପୋଲିସ। ତେବେ ସରୋଜଙ୍କ ମୋବାଇଲରେ ମହିଳାଙ୍କ ସମ୍ପର୍କରେ ଆଉ କିଛି ଅଶ୍ଳୀଳ ଭିଡିଓ ରହିଛି ନା ନାହିଁ ତାର ତଦନ୍ତ ପାଇଁ ମୋବାଇଲକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ। ମହିଳାଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ସରୋଜକୁ ପୁଣି ଥରେ ରିମାଣ୍ଡରେ ଅଣାଯିବ।
କାଲି ଯେଉଁ କେସ୍ଟି ହେଇଥିଲା, ସେଇ କେସ୍ର ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି। ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ ଏବଂ ୟା ପରେ ସେ ଯେଉଁ ଅଭିଯୋଗ କରିଥିଲେ, ବ୍ଲାକମେଲିଂ କରୁଥିଲେ, ତାଙ୍କର ଅବଜେକ୍ସନେବଲ୍ ଫଟୋକୁ ସର୍କୁଲେଟ୍ କରିବାର ଧମକ ଦେଇ ବ୍ଲାକମେଲ୍ କରୁଥିଲେ, ତାର ମୋବାଇଲ ମଧ୍ୟ ସିଜ୍ ହେଇଛି, ତାକୁ ମଧ୍ୟ ଏକ୍ଜାମିନେସନ୍ ପାଇଁ ପଠାଯିବ।
ଆସନ୍ତା ମେ 13 ତାରିଖରେ ହେବ ଓଡିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ। ପରୀକ୍ଷା ଦେବେ ପ୍ରାୟ 50,000 ଛାତ୍ରଛାତ୍ରୀ। ରାଜ୍ୟର ମୋଟ 81ଟି କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। Lateral entry, BMS, BHMS, B pharma, BSc, LE, MTech, MBA, ଏମସିଏରେ ନାମଲେଖା ପାଇଁ ହେବ ପରୀକ୍ଷା। www.ojee.nic ରୁ ଛାତ୍ରଛାତ୍ରୀ ଡାଉନଲୋଡ୍ କରିପାରିବେ ଆଡମିଟ କାର୍ଡ। ଦୁଇଟି ସିଟିଂରେ ପରୀକ୍ଷା ହେବାକୁ ଥିବା ବେଳେ ପ୍ରଥମ ସିଟିଂ ସକାଳ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଟିଂ 2ଟାରୁ 4ଟା ମଧ୍ୟରେ ହେବ। ସକାଳ 8ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ରିପୋର୍ଟିଂ ପାଇଁ ଓଜେଇଇ ପକ୍ଷରୁ କୁହାଯାଇଛି। ପରୀକ୍ଷା କେନ୍ଦ୍ରକୁ ଆଡମିଟ କାର୍ଡ ଓ ପେନ୍ ବ୍ୟତୀତ ଅନ୍ୟାନ୍ୟ କୌଣସି ସାମଗ୍ରୀ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ ଯୁଗ୍ମ ପ୍ରବେଶିକା ପରୀକ୍ଷାରେ ହୋଇଛି ପରିବର୍ତ୍ତନ। ବିଏଚ୍ଏସ୍, ବିଏମ୍ଏସ୍ ଏବଂ ବି ଫାର୍ମା ପରୀକ୍ଷାର୍ଥୀଙ୍କୁ ଦିନ ତମାମ ପରୀକ୍ଷା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରୀକ୍ଷାର୍ଥୀଙ୍କୁ ଏକା ସାଙ୍ଗରେ ଦିଆଯିବ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ମ୍ୟାଥମେଟିକ୍ସର ପ୍ରଶ୍ନପତ୍ର। ମେ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଥିବା ବେଳେ ଜୁନ୍ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଆଡମିସନ ପ୍ରକ୍ରିୟା।
ତାରିଖ ଯେଉଁ ହେବାକୁ ଯାଉଛି ଆମର ଓଜେଇଇ 2018, ଏଇଥିରେ 49,200 ପାଖାପାଖି ପିଲା ରେଜିଷ୍ଟ୍ରେସନ କରିଛନ୍ତି। 9ଟାରୁ 10ଟା ଗୋଟେ ସିଟିଂ ଅଛି, 9ଟାରୁ 11ଟା ଗୋଟେ ସିଟିଂ ଅଛି, ଆଉ 9ଟାରୁ 12ଟା ଗୋଟେ ସିଟିଂ ଅଛି। 2ରୁ 4ରେ ଯେଉଁଟା 2 ଘଣ୍ଟିଆ ପରୀକ୍ଷା ସେଗୁଡ଼ା ଅଛି, MBA ଆଉ ଆମର ଲାଟେରାଲ ଏଣ୍ଟ୍ରି।
ଅଡୁଆ କଲା କାଳବୈଶାଖୀ। 3 ଦିନ ଧରି ଅନ୍ଧାରରେ ରହିଲେ ଚାନ୍ଦବାଲି ବାସିନ୍ଦା। କାଳବୈଶାଖୀ ବର୍ଷା ପବନ ପରେ ଏଠାରେ ବିଦ୍ୟୁତ୍ ସେବା ବର୍ତ୍ତମାନ ବି ବନ୍ଦ ରହିଛି। ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିବାରୁ ପାନୀୟ ଜଳ ଯୋଗାଣ ବି ବାଧାପ୍ରାପ୍ତ ହୋଇଛି, ଯାହାକୁ ନେଇ ଚାନ୍ଦବାଲି ବାସିନ୍ଦାଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ପ୍ରତିବାଦ ସ୍ୱରୂପ ଚାନ୍ଦବାଲି ଓକିଲ ସଂଘ ପକ୍ଷରୁ ବୁଧବାର ଦିନ ଏକ ପ୍ରତିବାଦ ରାଲି ସହର ପରିକ୍ରମା କରିଥିଲା। ଏହାସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯାଇଥିଲା। ଆନ୍ଦୋଳନକାରୀ ଆଇନଜୀବୀ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ବିଦ୍ୟୁତ୍ ସେବା ଚାଲୁ କରା ନ ଗଲେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଘଣ୍ଟା ହେଇଗଲା, ଚାନ୍ଦବାଲିର ଜନସାଧାରଣ ଆଜି ଗାଧେଇ ନାହାନ୍ତି, ଘରେ ଚୁଲି ଜଳୁନାହିଁ, କୋର୍ଟ କଚେରୀରେ କାମ ବନ୍ଦ। ପ୍ରତିବାଦରେ ଆଜି ସାଧାରଣ ମଣିଷଟା ହନ୍ତସନ୍ତ ହେଉଛି। ୟା ବିରୁଦ୍ଧରେ ପ୍ରତିବାଦ ହେବ ଏବଂ ଯଦି ସରକାର ଆଗାମୀ 10 ଘଣ୍ଟା ଭିତରେ ଚାନ୍ଦବାଲିକି ଲଗାତାର ବିଦ୍ୟୁତ ସପ୍ଲାଏ ନ ଦିଅନ୍ତି, ତାହେଲେ କୋର୍ଟ କଚେରୀ, ଥାନା, ଡାକ୍ତରଖାନା ସବୁକୁ ବନ୍ଦ କରିଦିଆଯିବ। ସେଥିପାଇଁ ଓକିଲ ସଂଘ ନେତୃତ୍ୱ ନେବ।
ଯାଜପୁର ରୋଡ ଥାନା ଚୋରଦା ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁ। କାରକୁ ଧକ୍କା ଦେଲା ଟ୍ରକ୍, ଯାହାଫଳରେ ଦୁର୍ଘଟଣା ହୋଇଛି। ଏଥିରେ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାଗବତ ପ୍ରସାଦ ମିଶ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏପଟେ ସଡ଼କ ଦୁର୍ଘଟଣାରେ ଦମ୍ପତିଙ୍କର ଶୋଚନୀୟ ମୃତ୍ୟୁ। ପୁଅ ଆଖି ଆଗରେ ଚାଲିଗଲା ବାପା ମାଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗୋଡ଼ଭଙ୍ଗା ଘାଟି ନାକଝରି ନାଳ ନିକଟରେ କାର 20 ଫୁଟ ତଳକୁ ଖସି ପଡ଼ିବାରୁ ଦୁର୍ଘଟଣାସ୍ଥଳରେ ହିଁ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ଢେଙ୍କାନାଳ ଜିଲ୍ଲା ଭୁବନ ନିକଟସ୍ଥ ମାର୍ଥାପୁର ଦେବଦତ୍ତ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ପୂର୍ଣ୍ଣଶଶୀ ମିଶ୍ର ବୋଲି ଜଣାପଡ଼ିଛି। ସେମାନେ ଟାଟାରୁ ପୁଅ ଘରୁ ବୁଲାବୁଲି କରି କାର୍ ଯୋଗେ ଗାଁକୁ ଫେରୁଥିଲେ ଏବଂ କାର୍ ଚଲାଉଥିଲେ ପୁଅ। କେନ୍ଦୁଝରରେ ଜଣେ ସମ୍ପର୍କୀୟଙ୍କ ଘରେ ରହି କରଞ୍ଜିଆ ଦେଇ ଘରକୁ ଫେରିବା ରାସ୍ତାରେ ଏପରି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପୁଅ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି।
ଯାଇଥିଲେ, ଟାଟାକୁ ଯାଇଥିଲେ, ଫେରିଲା ବେଳକୁ କେଉଁଝରରୁ ଯେ ରିଲେଟିଭ ପାଖକୁ ଯାଇଥିଲେ। ସୂଚନା ମୁତାବକ ସେ ତାଙ୍କ ଭାଙ୍ଗି ଯାଇଥିଲେ, ମାନେ ତାଙ୍କ ଚକା ବ୍ରଷ୍ଟ କଲା, ତାପରେ ଗାଡ଼ି ପଲଟିଲା ପରେ ଏମିତି କିଛି ହେଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସୟଦପୁର ଛକ ନିକଟରେ ଓଲଟିଲା ଟ୍ରେକର। ଦୁର୍ଘଟଣାରେ ଜଣେ 8 ବର୍ଷର ନାବାଳକଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର 5 ଜଣଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟମାନଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ମୃତକମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ମଧୁବନ ଅଞ୍ଚଳର ଆୟୁଷ ମଲ୍ଲିକ ଏବଂ ରଣପୁର ଅଞ୍ଚଳର ବ୍ରଜସୁନ୍ଦର ମଲ୍ଲିକ।
ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁଇଟିକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ପୋଲିସ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଗାଡ଼ିଟି ଯାତ୍ରୀଙ୍କୁ ନେଇ ଯାଜପୁରରୁ ସିଂହପୁରକୁ ଯାଉଥିବା ବେଳେ ସୈୟଦପୁର ନିକଟସ୍ଥ ଆକୁଲିଆ ପୋଲଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ବ୍ରଜସୁନ୍ଦର ମଲ୍ଲିକ ଆଉ ଗୋଟେ ପିଲାଟିଏ ଯାଉଥିଲା, ସେ ପିଲାଟିର ପରିଚୟ ବି ମୁଁ ପାଇନି ଏପର୍ଯ୍ୟନ୍ତ, ତାଙ୍କ ଘର କେଉଁଠି। ଟ୍ରେକରର ଏକ୍ସେଲ ଭାଙ୍ଗି ଯାଇଥିଲା, ଯେଉଁଟାକି ଭାରସାମ୍ୟ ହରାଇ ମାନେ ଏଠି ଆମର ସେଇ ଜାଗା ଉପରେ 2 ଜଣ ସ୍ପଟ୍ ଡେଥ୍ କରିଥିଲେ। ଆହତ 8-10 ଜଣ ଖଣ୍ଡ ଆହତ ହେଇଛନ୍ତି।